ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଳଗୁଡ଼ା ଗ୍ରାମର 35 ବର୍ଷୀୟ ଗଜେନ୍ଦ୍ର ନାୟକଙ୍କ ଶବ ଫେରି ଆସିଛି ତାମିଲନାଡୁରୁ ନିଜ ଗାଁକୁ। ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳକୁ ଦାଦନ ଭାବେ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚାହା କମ୍ପାନୀରେ ଦିନ ମଜୁରିଆ ଭାବେ ନିୟୋଜିତ ହୋଇଥିଲେ। କିନ୍ତୁ ଗତ ସୋମବାର ଦିନ ଗଜେନ୍ଦ୍ର କାମ କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁବରଣ କରିଥିବା ଜଣାଯାଇଛି। ତାଙ୍କ ପାଖରେ ଥିବା ଜଣେ ସାଥୀ ଗଜେନ୍ଦ୍ରଙ୍କ ପରିବାରକୁ ଏନେଇ ସୂଚନା ଦେଇଥିଲେ। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଓ କୋଏମ୍ବାଟୁର ପ୍ରଶାସନ ସହଯୋଗ କ୍ରମେ ଗଜେନ୍ଦ୍ରଙ୍କ ଶବ ଗାଁକୁ ଫେରିଆସିଛି। ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଧାୟକ ଶ୍ରୀ ଦିଶାରୀ ଦଳଗୁଡ଼ା ଗାଁକୁ ପହଞ୍ଚିଥିଲେ। ସେଠାରେ ବିଧାୟକ ଶ୍ରୀ ଦିଶାରୀ ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କା ଆର୍ଥିକ ସାହାଯ୍ୟ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଏହି ଯେ ଗଜେନ୍ଦ୍ରଙ୍କ ମୃତ୍ୟୁ ପରେ ତିନି ଛୁଆ ଓ ବିଧବା ସ୍ତ୍ରୀର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ? ଏହି ଅସହାୟ ପରିବାର ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବେ, ସେହି ଚିତ୍ର ଏବେ ଅସ୍ପଷ୍ଟ।
ଗଜେନ୍ଦ୍ର ନାୟକ ସେ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ SP ଏବଂ ସରକାରଙ୍କ ନଜରକୁ ନେଇଥିଲୁ, ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି SP Kalahandi ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର। ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମ ମାଟିକୁ ସବୁ ଆସିଛି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଇଠି ଆସିଛି। ଅଳ୍ପ ସମୟ ପରେ ତାଙ୍କ ଶବ ସଂସ୍କାର ହେବ। ବହୁତ ଲୋକ ଏଇଠି ଆସିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମୋହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।